10 ବର୍ଷ ପରେ ଟିମ୍ ଇଣ୍ଡିଆ ପୁରୁଣା ପ୍ରତିଶୋଧ ନେଇଛି। କ୍ରିକେଟରେ ଏପରି ମୁହୂର୍ତ୍ତ ବହୁତ କମ୍ ଆସିଥାଏ, ଯେତେବେଳେ ଭାଗ୍ୟ ଏବଂ କଠିନ ପରିଶ୍ରମ ମିଶି ଇତିହାସ ସୃଷ୍ଟି କରେ। 2026 ଟି-20 ବିଶ୍ୱକପ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ସ୍ମରଣୀୟ ବିଜୟ ହାସଲ କରିଥିଲା, ଯାହା ଦଳର କେବଳ ସେମିଫାଇନାଲ ସ୍ଥାନକୁ ସୁରକ୍ଷିତ କରିନଥିଲା, ବରଂ ଏକ ଦଶନ୍ଧି ପୁରୁଣା ସ୍ମୃତିକୁ ମଧ୍ୟ ପରିବର୍ତ୍ତନ କରିଥିଲା। 10 ବର୍ଷ ପରେ ଟିମ୍ ଇଣ୍ଡିଆର ବଦଲା। 2016 ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 192 ରନ୍ର ଏକ ଦୃଢ଼ ସ୍କୋର କରିଥିଲା। ତଥାପି ଲକ୍ଷ୍ୟ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ 19.4 ଓଭରରେ 196 ରନ୍ କରି ମ୍ୟାଚ୍ ଜିତିଥିଲା, ଯାହା ସମଗ୍ର ଦେଶର ହୃଦୟ ଭାଙ୍ଗି ଦେଇଥିଲା। ୱେଷ୍ଟଇଣ୍ଡିଜ୍ ଭାରତକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଲା ଏବଂ ପରେ ଟାଇଟେଲ ଜିତିଲା। 10 ବର୍ଷ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ସମାନ ଢଙ୍ଗରେ ଜବାବ ଦେଇଛି। 2026 ଟି-20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପୁଣି ଥରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ମୁକାବିଲା ଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 195 ରନ୍ର ବିଶାଳ ସ୍କୋର କରିଥିଲା। କିନ୍ତୁ ଏଥର କାହାଣୀ ଭିନ୍ନ ଥିଲା। ଭାରତକୁ ଜିତିବା ପାଇଁ ଠିକ୍ 196 ରନ୍ର ଆବଶ୍ୟକ ଥିଲା। 2016ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ହଟାଇବା ପାଇଁ ଯେଉଁ ଟାର୍ଗେଟ ଦେଇଥିଲା, କିନ୍ତୁ ଏଥର ଟିମ୍ ଇଣ୍ଡିଆ 5 ୱିକେଟରେ ଜିତିବା ପାଇଁ 19.2 ଓଭରରେ 199 ରନ୍ର ଟାର୍ଗେଟ ଦେଇଥିଲା। ଏହି ଉତ୍ସାହକୁ ଆହୁରି ବଢ଼ାଇ ଦେଇଥିଲା। ପ୍ରଶଂସକମାନେ ଏହି ଐତିହାସିକ ମୁହୂର୍ତ୍ତକୁ ପାଳନ କରିବା ସହିତ ଭାରତୀୟ ଡଗଆଉଟରେ ଆନନ୍ଦର ଲହଡ଼ି ଖେଳିଲା। ଟିମ୍ ଇଣ୍ଡିଆ ଏବେ ସେମିଫାଇନାଲରେ ଇଂଲଣ୍ଡ ସହ ମୁକାବିଲା କରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।